ପାଦ ଛୁଇଁବା ଦି ଜଣ।
ଆସିବାକୁ ଟିକେ ହାଇଟ୍ ହେଲେ ଆସିବ।
ଏଇଠି ପୁରା।
ଦେଖିପାରୁଥିବେ ଆପଣ, ଇଏ ହେଲା ଶଙ୍ଖ, ଇଏ ହେଲା ଶଙ୍ଖ। ଆଉ ସେଇ ପାଖ ଅଛି।
କୁହ ନା, ଜଗିରା କରୁଛ।
ସେଇ ପାଖ ଅଛି ଚକ୍ର। ଯେକୌଣସି ବାଡ଼ ଚକ୍ର ଅଛି। ସେଇ ପାଖ ଚକ୍ର ଯେଉଁ ଫୁଲଟି ରହିଛି, ସେ ଯେଉଁ ଫୁଲଟି ରହିଛି ଚାରିପାଖ ଘେରିକି, ସେ ହେଲା ଚକ୍ର। ଆଉ ଏ ପାଖ ଆପଣଙ୍କୁ ଗଦା ବି ମଧ୍ୟ ଦେଖେଇବି, ତ୍ରିଶୂଳ ବି ମଧ୍ୟ। ଇଏ ହେଲା ବାବା ଅନନ୍ତଶୟନଙ୍କର, ଇଏ ହେଲା ତ୍ରିଶୂଳ। ତ୍ରିଶୂଳ ପାଖରେ ସିଏ ହେଲା ଡମ୍ବରୁ। ଆଉ ଆପଣଙ୍କୁ ଗଦା ବି ମଧ୍ୟ ଦେଖେଇବି। ଇଏ ହେଲା ଅନନ୍ତଶୟନ ବାବାଙ୍କର, ଇଏ ହେଲା
ହାତ।
ଖଡ଼ଗ, ହାତ ନାହିଁ। ଆଉ ସେ ପାଖରେ ଆପଣଙ୍କୁ ଦେଖୁଥିଲି। ଆଉ ଇଏ ହେଲା ଗଦା। ଆଉ ଆପଣ ସବୁ ଦେଖିପାରୁଥିବେ ଏସବୁ।
ଅତି ଭକ୍ତିଆ ଚୁର ଲକ୍ଷଣ।
ହଁ, ଅତି ଭକ୍ତି ଚୁର ଲକ୍ଷଣ। ଅନନ୍ତ ଶୟନ ବାବା। ଆଉ ବାବା ଇଏ ଅନନ୍ତ ଶୟନ, ଯାହାକି ହଜାର ହଜାର ବର୍ଷ ପୁରୁଣାରେ ଏଠି ବାବା ଆବିର୍ଭାବ ହୋଇଥିଲେ, ଯାହା ଅନନ୍ତ ଶୟନ ନାମରେ ପରିଚିତ। ଏଠି ଶୟନ ଶଯ୍ୟାରେ ଥିଲେ ପ୍ରଭୁ ଶଙ୍କର ଭଗବାନ, ଯାହା ଅନନ୍ତ ଶୟନ ନାମରେ ପରିଚିତ। ଇଏ ପ୍ରାୟ ହଜାର ହଜାର ବର୍ଷର ପୁରୁଣା ସ୍ଥାପନ ସ୍ଥଳ, ଯାହା ସରାଙ୍ଗେ ଗ୍ରାମ ନିକଟରେ ଅବସ୍ଥିତ, ନଦୀ କୂଳ ମୁହାଣରେ। ଦେଖିବା ଆପଣ, ଇଏ ନଦୀ। ଲୋକମାନେ ଏଠି ଦର୍ଶନ କରୁଛନ୍ତି ବାବା ଅନନ୍ତ ଶୟନକୁ, ଦେଖିପାରୁଥିବେ। ସିଏ ଆର ପାଖଟି ହେଲା ତାଳଚେର ଏରିଆ। ଇଏ ହେଲା ନଦୀ, ବ୍ରାହ୍ମଣୀ ନଦୀ, ଯାହା ମହାନଦୀରେ ମିଶି ମିଶ୍ରଣ। ଦେଖିପାରୁଥିବେ ଆପଣମାନେ, ଏଠି ଭକ୍ତଙ୍କର ଭିଡ଼ ବି ମଧ୍ୟ। ଇଏ ହେଲା ତ୍ରିଶୂଳ, ଡମ୍ବରୁ, ଗଦା। ସେଇ ପାଖେ ଅଛି, ସେଇ ପାଖେ ହେଲା, ସିଏ ହେଲା ଚକ୍ର।
ହଁ। ହଁ।
କହିଲେ ସାର୍ ମତେ ଛାଡ଼ି ଆଇଲାଣି, ମୌସୁମୀ ହେରିକା କହିଲେ, ମୌସୁମୀ ହେରିକା ନାହିଁ କଲେ, ଆଉ କଣ କରିବି? ଏ।
ହ୍ୟାଲୋ।
ବନ୍ଧୁ ଭାଇ।
ବାଣ୍ଡକ।